ସରୁନି କର୍ଣ୍ଣାଟକ ରାଜନୀତି। ଆଜି ବହୁମତର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ସେପଟେ କାମଚଳା ବାଚସ୍ପତି ଭାବେ କେଜି ବୋପାୟାଙ୍କ ନିଯୁକ୍ତି ବିରୋଧରେ ଦାୟର ମାମଲାର ଆଜି ଶୁଣାଣି। ବିଧାୟକଙ୍କୁ ଲାଞ୍ଚ ଅଭିଯୋଗ ଆଣି ଅଡିଓ ଟେପ୍ ଜାରି କଲା କଂଗ୍ରେସ। ବିଜେପି କହିଲା ମିଛ। ଏପଟେ ନେତାଙ୍କ ଗହଣରେ ବସ୍ରେ ବେଙ୍ଗାଲୁରୁ ଆସିଲେ କଂଗ୍ରେସ ଏବଂ ଜେଡିୟୁ ବିଧାୟକ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଦିନ 11ଟାରେ ଘୋଷଣା କରିବେ ଗଣଶିକ୍ଷା ମନ୍ତ୍ରୀ। ବୋର୍ଡ ୱେବସାଇଟ୍ରୁ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ମରାମତି ପରେ ଗଡ଼ିଲା ଲାଇନଚ୍ୟୁତ ହୋଇଥିବା ହାୱଡ଼ାରୁ ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍। ରାୟଗଡ଼ା ଷ୍ଟେସନରେ ଯାତ୍ରୀଙ୍କୁ ମାଗଣାରେ ରହିବା ସହିତ ଖାଇବା ସୁବିଧା। କ୍ୟୁବାରେ ବୋଇଂ ବିମାନ 737 ଦୁର୍ଘଟଣାଗ୍ରସ୍ତ। କ୍ରୁ ମେମ୍ବରଙ୍କ ସହିତ 100ରୁ ଅଧିକ ଯାତ୍ରୀ ମୃତ ସୂଚନା। ସ୍ପଷ୍ଟ ହୋଇନି ଦୁର୍ଘଟଣାର କାରଣ। ଏବଂ ଇଦ୍ରେ କମାଲ ଦେଖାଇବେ ବଲିଉଡର ସୁପର ଖାନ ସଲମାନ। ରିଲିଜ ହେଲା ରେସ୍ 3ର ଟ୍ରେଲର। ବିଗ୍ ବଜେଟ୍ ଫିଲ୍ମକୁ ନେଇ ଉତ୍ସାହିତ ଫ୍ୟାନ୍।